ଠକିବି ଝୁକେଗା ନେହିଁ ସାଲା। ଦେଖନ୍ତୁ ଏଇ ଠକକୁ, କିଭଳି ସାହସ ତାର। ପୋଲିସ କବ୍ଜାରେ ଥାଇ ମଧ୍ୟ ପୁଷ୍ପା ଷ୍ଟାଇଲରେ କହୁଛି ଝୁକେଗା ନେହିଁ ସାଲା। ଏ ଠକର ଏଇ ଷ୍ଟାଇଲ ଦେଖି ସାଇବର ଥାନା ପୋଲିସ ମଧ୍ୟ ତାଜୁବ। ପୁଣି ଥରେ ଦେଖନ୍ତୁ ଏଇ ଭିଡିଓକୁ। ନିଜକୁ ପୋଲିସର ପରିଚୟ ଦେଇ 62,000 ଟଙ୍କାର ଠକେଇ କରିଛି ଏଇ ଠକ। ନାଁ ତାର ବିଜୟ ପାଣ୍ଡି। କେମିତି ଠକିଛି ଏଇ ଠକ ଶୁଣନ୍ତୁ।
ନିର୍ମଳ ପୃଷ୍ଟି ନାମକ ଜଣେ ବ୍ୟକ୍ତି, ଯିଏକି ସ୍ୱସ୍ତି ଗ୍ରାଣ୍ଡରେ ୱେଟର କାମ କରନ୍ତି, ସେ ଗୋଟେ ଅଭିଯୋଗ କଲେ ଯେ ତାଙ୍କୁ ଜଣେ ଚୁଲବୁଲ ପାଣ୍ଡେ ବୋଲି କହିକି, ପୋଲିସ ବାଲା ବୋଲି କହିକି ତାଙ୍କ ପାଖରୁ 62,000 ଟଙ୍କା ଗାଡ଼ି ଦେବେ ବୋଲି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେବେ ବୋଲି ନେଇଯାଇଛନ୍ତି। ଆଉ ଇନକ୍ୱାରିରେ ଜଣାପଡ଼ିଲା ଯେ ସେ ତାଙ୍କୁ ମିଛରେ ଫୋନରେ କଣ୍ଟାକ୍ଟ କରିକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେ ବିକୁଛନ୍ତି ଆଉ ସେ ପୋଲିସରେ ଅଛନ୍ତି ବୋଲି କହିକି ଦୁଇଟା ଗାଡ଼ି ଦେଖେଇଥିଲେ। ଆଉ ସେ ଗାଡ଼ି ଦୁଇଟା ଦେବା ପାଇଁ ଫାଷ୍ଟ NOC ପାଇଁ 5,000 ଟଙ୍କା ନେଲେ, ଆଉ ରେଷ୍ଟ ଆମାଉଣ୍ଟ ଟୋଟାଲ୍ 62,000 ଟଙ୍କା ସେ ତାଙ୍କ ପାଖରୁ ନେଲେ। କିନ୍ତୁ ଫର୍ଦର ଯେତେବେଳେ ସେ ଲୋକ ଗାଡ଼ି ଆସି ଦେଖିବାକୁ ଚାହିଁଲେ କି ଗାଡ଼ି ମାଗିଲେ, ଆଉ ସେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ ନାହିଁ, ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଲେ। ଯେତେବେଳେ 28/12ରେ, 28/2ରେ ଯେତେବେଳେ ପୁଣି ସେ କଣ୍ଟାକ୍ଟ କରିଛନ୍ତି ତାଙ୍କୁ, ଗାଡ଼ି ସୋରୁମ୍କୁ ଯାଇଛନ୍ତି, ସେଠୁ ସେ ଜାଣିଲେ ଯେ ଇଏ ପିଲାର ନାଁ ହେଉଛି ବିଜୟ ପାଣ୍ଡେ, ଇଏ କିଛି ପୋଲିସରେ ନାହିଁ, କିଛି ନାହିଁ, ତାଙ୍କୁ ଠକିଛି। ତାପରେ ସେ ଆସିକି ଥାନାରେ ଆମର ରିପୋର୍ଟ କଲେ। ତାଙ୍କ ରିପୋର୍ଟରେ ସାଇବର ଥାନା କେସ୍ ନମ୍ବର 14/22ରେ କେସ୍ ହେଲା। ଇଏ ଗତ ବିଜୟ କୁମାର ପାଣ୍ଡେ, ଅରଙ୍ଗା ଥାନା ଏରିଆର ପିଲା ଇଏ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।